Council of Higher Secondary Education Odisha ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିକି ପହଞ୍ଚିଛି। ଯେଉଁମାନେ 2024-25ରେ ଏକ୍ଜାମ୍ ଦେବେ, ଯେଉଁମାନଙ୍କୁ ଏବେ +2 ଫାର୍ଷ୍ଟ ଇୟର୍ ସରିକି ସେକେଣ୍ଡ ଇୟର୍ ହେଲା କି ଯେଉଁମାନେ ଟେନ୍ଥ ଏକ୍ଜାମ୍ ସାରିକି ଏବେ ଦେଇକି ଏବେ ତାଙ୍କର +2 ଫାର୍ଷ୍ଟ ଇୟର୍ ହେଉଛି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କ୍ଲାସ୍ 11th ଆଉ 12ରେ କ'ଣ କୋଶ୍ଚିନ୍ ପ୍ୟାଟର୍ନରେ କ'ଣ ଚେଞ୍ଜ ହେଇଛି? ସିଲାବସ୍ ତ ଠିକ୍ ଅଛି, ବଟ୍ ଆପଣ ଏକ୍ଜାମ୍ ଦୁଇଟା ଏକ୍ଜାମ୍ ଦେବେ। ଆପଣ ସେ ଦୁଇଟାରେ 80 ମାର୍କ ଗୋଟେ କାଉନସିଲ୍ ଏକ୍ଜାମ୍ ଦେବେ, ଆଉ ଯେଉଁ ରହିଲା 20 ମାର୍କ, ସେଇଟା ଆପଣ କଲେଜରେ ଦେବେ। ଆଉ ସେ ଦୁଇଟା କେମିତି ହେବ, କେଉଁ ପାଟର୍ନରେ ହେବ, କ'ଣ ଚେଞ୍ଜ ଆସିଲା, ଆପଣ କ'ଣ ମନେ ରଖିବାକୁ ପଡ଼ିବ, ସେଇଟା ଡିଟେଲ୍ସ ଏଠି ମୁଁ କହୁଛି। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଏଇଟା ବହୁତ important information Council of Higher Secondary Education Odisha ତରଫରୁ ସିଏଚ୍ଏସ୍ର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖନ୍ତୁ। ପ୍ରଥମ ଆପଣ କ'ଣ କୁହାଗଲା, ମୁଁ ଡିଟେଲ୍ସ ଏଠି ଏକ୍ସପ୍ଲେନ୍ କରୁଛି। ଏଠି କୁହାଗଲା, in pursuance of approval of academic committee of subsequent decision in the meeting of respective syllabus committee, the guideline for adoption of internal assessment as a part of continuous and comprehensive evaluation system in the subject or paper without having practical or project components in arts, commerce, science and vocational stream laid down as follows. ତ ଆପଣଙ୍କୁ ମୁଁ କହି ରଖୁଛି, ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ସବୁ ଷ୍ଟ୍ରିମ୍ର, ଓକେ, ଯେତିକି ଷ୍ଟ୍ରିମ୍ ଅଛି ଯେଉଁଠି ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ଯେଉଁ ଏକ୍ଜାମ୍ରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ସେଇଠି ଆପଣଙ୍କୁ ଇଣ୍ଟରନାଲ ଆସେସମେଣ୍ଟ ଟେଷ୍ଟ ଦେବାକୁ ପଡ଼ିବ। ଆପଣମାନଙ୍କର କଲେଜରେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମ୍ ହେବ, ସେଇଟା କେବଳ ସେଇ ସବଜେକ୍ଟରେ ହେବ ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ମାର୍କ ନାହିଁ। ଓକେ, ଆଉ ଏଇଟା ସିଲାବସ୍ ଇନକ୍ଲୁଡ଼ କରାଯାଇଛି। ଏଇଠି ଆପଣ ସେଇ ଯେଉଁ କଲେଜରେ ଏକ୍ଜାମଟା ଦେବେ, ସେଠୁ କେତେ ମାର୍କ କ'ଣ ମିଶିବ ଦେଖନ୍ତୁ। ନେକ୍ସଟ ଆପଣଙ୍କୁ କୁହାଗଲା, from academic session 2024-25, subjects papers of arts, commerce, science and vocational stream for which maximum mark allotted in syllabi is 100 and are without practical project component shall such as all MIL, Odia, English, Sanskrit, Urdu, Hindi, Telugu, Bengali shall have two component, internal assessment 20 mark and annual or test or final examination 80 mark. ଦେଖନ୍ତୁ, ଏଇଠି ସିଧା ଡାଇରେକ୍ଟଲି କହିଦିଆଗଲା କି ଆପଣଙ୍କ ପାଇଁ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲରେ ୱିଦାଉଟ୍ ପ୍ରାକ୍ଟିକାଲ କି ବିନା ପ୍ରାକ୍ଟିକାଲ ଥିବା, without practical or without project ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, ସେଠି ଆପଣ 100 ମାର୍କ ଏକ୍ଜାମ୍ ଦେବେ। Okay, without practical or project ବୁଝି ହେଉଛି? ମାନେ ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ନାହିଁ କି ପ୍ରୋଜେକ୍ଟ ନାହିଁ, ସେଠି ଆପଣ 100 ମାର୍କ ଦେବେ। ଆଉ ଯେଉଁଟା ପ୍ରାକ୍ଟିକାଲ ରହୁଛି, 70 ହଉ କି ଆପଣଙ୍କ ଯେମିତି ଷ୍ଟ୍ରିମ୍ ହିସାବରେ ଅଛି ସେମିତି ଦେବେ। କିନ୍ତୁ ମନେ ରଖନ୍ତୁ, ଏଇଠି କିନ୍ତୁ ଯେଉଁଠି ପ୍ରାକ୍ଟିକାଲ ନାହିଁ, ଏସ୍ପେସିଆଲି କେଉଁ ସବଜେକ୍ଟ ପ୍ରାକ୍ଟିକାଲ ନଥାଏ ଆପଣ ଜାଣିଛନ୍ତି? MIL Odia, MIL Odia ହେଲା, ଇଂଲିଶ ହେଲା, ସାଂସ୍କ୍ରିଟ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ରହିଲା, ଏଇ ସବଜେକ୍ଟରେ ପ୍ରାକ୍ଟିକାଲ ନଥାଏ। ଯଦି ଆପଣ ଓଡ଼ିଆ ନେଇଛନ୍ତି, ଓଡ଼ିଆ ପ୍ରାକ୍ଟିକାଲ କେବେ କ'ଣ ଥାଏ ନା ଇଂଲିଶ ପ୍ରାକ୍ଟିକାଲ ଥାଏ? ପ୍ରାକ୍ଟିକାଲ ନଥାଏ। ତ ଏଇ ଯେଉଁ ସବଜେକ୍ଟ ରହିଲା ଯେଉଁଠି ପ୍ରାକ୍ଟିକାଲ ନାହିଁ, ଏଇ ସବୁ ସବଜେକ୍ଟରେ ଆପଣଙ୍କୁ ଦୁଇଟା କମ୍ପୋନେଣ୍ଟ ରହିଛି। ଆପଣ ଏଇଟା ଦୁଇଟା ମାର୍କ, ଦୁଇଟା ଏକ୍ଜାମ୍ ଦେବେ। କ'ଣ? ଗୋଟେ ହେଉଛି ଇଣ୍ଟରନାଲ ଆସେସମେଣ୍ଟ, 20 ମାର୍କରେ ପରୀକ୍ଷା ଆପଣ ଦେବେ, ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଗୋଟେ। ଆଉ ଗୋଟେ ହେଉଛି annual or test or final examination 80 mark। ଆପଣ ଆନୁଆଲ୍ ଏକ୍ଜାମ୍ 80 ମାର୍କ ଦେବେ। ଆପଣ ବୁଝିପାରିଲେନି? ଆଉ ଥରେ କହି ଦେଖନ୍ତୁ, ଇଂଲିଶ ହେଲା, ଓଡ଼ିଆ ହେଲା, ଯେଉଁ ସବଜେକ୍ଟ ଗୁଡ଼ିକର ପ୍ରାକ୍ଟିକାଲ ନାହିଁ, ଓକେ, 100 ମାର୍କ ଯେଉଁଟା ଆଗରୁ ଦିଆଯାଉଥିଲା, 100 ମାର୍କ ଉତ୍ତର ଆପଣମାନେ ଦେଉଥିଲେ, ସେଇ ଯେଉଁ 100 ମାର୍କ ଆପଣ ଦେଉଥିଲେ, ସେ 100 ମାର୍କରୁ ଆପଣଙ୍କୁ 20 ମାର୍କ ଏବେ ଆପଣ 20 ମାର୍କ କଲେଜରେ ଆପଣ ଦେବେ ପରୀକ୍ଷା, ଆଉ 80 ମାର୍କ କାଉନସିଲରେ ଦେବେ। ଓକେ, ତ ଦେଖନ୍ତୁ ତାପରେ ଆଉ କ'ଣ କୁହାହେଇଛି। However, in vocational stream, the papers like compulsory English and MIL like Odia, Telugu, Urdu, Bengali, Sanskrit, etcetera have a maximum 50. Total mark of internal assessment shall be 10 and total mark for final or annual examination shall be 40. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭୋକେସନାଲ ପିଲା ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ତ ଆପଣ ଜାଣିଛନ୍ତି ଇଂଲିଶରେ କି ଓଡ଼ିଆରେ ଆପଣ 100 ମାର୍କ ପରୀକ୍ଷା ଦେଉଥିଲେ। ଓକେ, ଏଇଟା ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ 100 ମାର୍କ ପରୀକ୍ଷା ଆପଣ ଦେଉଥିଲେ ଆଗରୁ। ଏବେ 100 ମାର୍କ ଜାଗାରେ ଇଂଲିଶରେ, ଓଡ଼ିଆରେ ଆପଣ କାଉନସିଲରେ 80 ମାର୍କର ପରୀକ୍ଷା ଦେବେ, ଆଉ 100 ମାର୍କ ପରୀକ୍ଷା ଦେବେନି। କେତେ ମାର୍କ ଦେବେ ନା 80 ମାର୍କ। ଆଉ 20 ମାର୍କ କୁଆଡ଼େ ଗଲା? ଆଉ ଯେଉଁ 20 ମାର୍କ ରହିଲା, ସେ 20 ମାର୍କ ଏକ୍ଜାମ୍ ଆପଣଙ୍କର କଲେଜରେ ହେବ।
80 ମାର୍କ କାଉନସିଲ୍ ହେବ, 20 ମାର୍କ କଲେଜରେ ହେବ। ତ କଲେଜର ଯାହା ମାର୍କ ପାଇଲେ, ସେଟା ବି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ସହିତ ମିଶିବ। କଲେଜର 20 ମାର୍କ ଆପଣ ଯାହା ପାଇବେ, ସେଇଟା ବୋର୍ଡ଼ ଏକ୍ଜାମ୍ 80ରୁ ଯାହା ପାଇଥିବେ ତା ସହିତ ମିଶିବ। ଓକେ, କିନ୍ତୁ ଭୋକେସନାଲ୍ ପିଲାମାନେ କ'ଣ କରନ୍ତି? ଭୋକେସନାଲ୍ ପିଲାମାନଙ୍କର ଏଇ କମ୍ପଲସରି ସବଜେକ୍ଟ ହେଉଛି 50 ମାର୍କର। ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ 100 ମାର୍କ ଆଗରୁ ଦେଉଥିଲେ, କିନ୍ତୁ ଭୋକେସନାଲ୍ ପିଲାମାନେ 50 ମାର୍କର ଦେଉଥିଲେ। ତ ଯେଉଁ ଭୋକେସନାଲ୍ ପିଲାମାନେ 50 ମାର୍କ ଦେଉଥିଲେ, ଏବେ ସେମାନେ କାଉନସିଲରେ 40 ମାର୍କର ଦେବେ। ଓକେ, ଆଉ କଲେଜରେ ସେମାନେ 10 ମାର୍କ ତାଙ୍କର ଏକ୍ଜାମ୍ ହେବ, ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟ 10 ମାର୍କ କଲେଜରେ ହେବ, 40 ମାର୍କ କାଉନସିଲ୍ ହେବ। ଓକେ, ତ ସେଇଟା ଏଠି କୁହାହେଇଛି। ଏବେ ଦେଖିବା ଆମେ ନେକ୍ସଟ ଆଉ କ'ଣ କୁହାହେଇଛି। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଏଠି ଆପଣଙ୍କୁ କହିଦିଆଗଲା, internal assessment will be held both in class XI and XII। ତାମାନେ ଉଭୟ +2 ଫାର୍ଷ୍ଟ ଇୟର୍, ମାନେ କ୍ଲାସ୍ 11th ଆଉ କ୍ଲାସ୍ 12th, ଦୁଇଟା ଯାକରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେବ। ଓକେ, ନେକ୍ସଟ କଥା ମନେ ରଖନ୍ତୁ। ତେଣୁ ଆପଣ ଡାଉଟ୍ ରଖିବେନି, କ୍ଲାସ୍ 11 ପାଇଁ ବି ରହିବ ଏଇଟା, କ୍ଲାସ୍ 12th ପାଇଁ ବି ରହିବ। The unit portion dedicated for internal assessment 20 mark in class XII will be excluded from annual or instant higher secondary exam syllabi 80 mark. ଆପଣମାନେ ଏଠି ଦେଖନ୍ତୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ନା ଆପଣ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷାଟା ଦେବେ, ଯେଉଁଟା 20 ମାର୍କ ରହୁଛି କ୍ଲାସ୍ରେ ଦେବେ, ଏଇଟା +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, କ୍ଲାସ୍ 12th ପିଲାମାନଙ୍କ ପାଇଁ। ଯେଉଁ କ୍ଲାସ୍ 12thର ପିଲାମାନେ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କର କଲେଜରେ ଦେବେ, ସେମାନେ କାଉନସିଲରେ 80 ମାର୍କର ଦେବେ। କାଉନସିଲରେ ସେମାନେ 100 ମାର୍କ ନ ଦେଇକି 80 ମାର୍କର ଦେବେ। ଓକେ, ତାପରେ ମନେ ରଖନ୍ତୁ, total marks to be awarded to a student in subject or paper having internal assessment component shall be the total marks obtained in the internal assessment and in annual higher secondary examination from or annual higher secondary instant examination in that subject or paper. ଏଠି ଆପଣଙ୍କୁ କହିଦିଆଗଲା ଆପଣ ଟୋଟାଲ ମାର୍କ କେମିତି କାଉଣ୍ଟିଂ ହେବ, ଯେଉଁଟା ମୁଁ ଆଗରୁ କହୁଥିଲି। ଆପଣ ଟୋଟାଲ ମାର୍କ କ'ଣ? ଆପଣ କଲେଜରେ ହେଇଥିବା 20 ମାର୍କରୁ କେତେ ମାର୍କ ପାଇଲେ ସେଟାକୁ ମିଶାଯିବ, ଆଉ 80 ମାର୍କରୁ କେତେ ମାର୍କ ପାଇଲେ, କାଉନସିଲ୍ ଯେଉଁ ବୋର୍ଡ଼ ଏକ୍ଜାମରେ ଯେଉଁ 80 ମାର୍କ ଦେବେ, 80 ମାର୍କରୁ କେତେ ପାଇଲେ ଆଉ କଲେଜରେ ହେଇଥିବା 20 ମାର୍କରୁ କେତେ ପାଇଲେ, ଦୁଇଟାକୁ ପ୍ଲସ୍ କରିଦିଆଗଲା, ଯାହା ମାର୍କ ପାଇଲେ ସେଇଟା ହେଲା ଫାଇନାଲ୍। ଓକେ, ସେଇଟା ହେଲା ଆପଣ ବୋର୍ଡ଼ ଏକ୍ଜାମର ମାର୍କ। ଓକେ, ଫର୍ ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା। For example, in sociology paper, for example, sociology ପେପରରେ ଆପଣଙ୍କ 100 ମାର୍କ ରହିଛି। Okay, if a student secure 15 mark out of 20 in internal assessment, for example, ଗୋଟେ ପିଲା ଇଣ୍ଟରନାଲ୍ ପରୀକ୍ଷା 20 ମାର୍କ ଇଣ୍ଟରନାଲ୍ ପରୀକ୍ଷାରୁ 15 ମାର୍କ ପାଇଲା, ଓକେ, ଆଉ କାଉନସିଲ୍ର ବୋର୍ଡ଼ ଏକ୍ଜାମ୍ର 80 ମାର୍କରୁ 60 ମାର୍କ ପାଇଲା, ତାହେଲେ ତା ଟୋଟାଲ୍ କେତେ ମାର୍କ ପାଇଲା ବୋଲି ଆମେ କହିବା? ନା 60 ପ୍ଲସ୍ 15 ହେଲା କେତେ? 75 ମାର୍କ ପାଇଲା ବୋଲି ଆମେ କହିବା। ବୁଝିପାରିଲେ ନା ବୁଝିପାରିଲେନି? ମାନେ ସୋସିଓଲୋଜି ପେପରରେ ଗୋଟେ ଏଇଟା ଉଦାହରଣ ଦେଇଦେଲା ଆମକୁ କେମିତି ମାର୍କଟା କାଉଣ୍ଟିଂ ହେବ। ଓକେ, ଫର୍ ଏକ୍ଜାମ୍ପଲ୍ ଆପଣ ସୋସିଓଲୋଜି ପେପରଟା ଦେଉଛନ୍ତି 100 ମାର୍କର ଏଇଟା। ଓକେ, କଲେଜରେ ଆପଣ 20 ମାର୍କ ହେବ, ଏକ୍ଜାମ୍ ହେବ। ଆପଣ କଲେଜର 20 ମାର୍କରୁ 15 ମାର୍କ ପାଇଲେ, ଆଉ କାଉନସିଲ୍ ଯେଉଁ 80 ମାର୍କ ଏକ୍ଜାମ୍ ହେବ ସେଇଠୁ 60 ମାର୍କ ପାଇଲେ, ତାହେଲେ ଆପଣ ଟୋଟାଲ୍ କେତେ ପାଇଲେ? ନା 75 ମାର୍କ ଟୋଟାଲ୍ ପାଇଲେ 100ରୁ। ତ ଆପଣ ଟୋଟାଲ୍ 75 ମାର୍କ ଦିଆଯିବ। ଓକେ, ଏଇଟା ହେଲା ସିଷ୍ଟମ୍। ଏବେ ଆମେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣି ରଖନ୍ତୁ ଆପଣ। If a student remains absent in internal assessment in a paper or subject, his or her mark secured in annual higher secondary examination out of 80 mark or 40 marks shall be treated as marks secured from 100 or 50 as the case may be. ଦେଖନ୍ତୁ, ବହୁ ଜଣ ପିଲାଙ୍କ କୋଶ୍ଚିନ୍ ଥାଏ, ସାର୍, ଯଦି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ନ ଦେଉ ତାହେଲେ କ'ଣ ହେବ? ଯେଉଁମାନେ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ନ ଦିଅନ୍ତି, ନ ଦେବେ, ସେମାନେ ବହୁତ ବଡ଼ ଭୁଲ କରିବେ। କ'ଣ ପାଇଁ ନା ଆପଣଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ ରହୁଛି, ସେଇଟା କାଉନସିଲ୍ ଏକ୍ଜାମ୍ରେ ମିଶିବ। ଯଦି ଜଣେ ପିଲା 20 ମାର୍କର ଏକ୍ଜାମ୍ ଦେଲାନି, ଏଇଠି ଯେଉଁ ଏଇ ପଏଣ୍ଟରେ ଯେଉଁଟା କୁହାଯାଇଛି, ଆପଣ ଧରାଯାଉ ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ ନାହିଁ, ତାହେଲେ ଆପଣ କଲେଜରେ 20 ମାର୍କ ଏକ୍ଜାମ୍ ଦେଲେନି, ତାହେଲେ କାଉନସିଲ୍ ଯେତେବେଳେ ଆପଣ ଏକ୍ଜାମ୍ଟା ଦେବେ, 80 ମାର୍କ ଦେବେ, ତ 80 ମାର୍କ ଆପଣ ଯେତିକି ପାଇବେ ସେଟାକୁ ଲାଷ୍ଟ ଆଣ୍ଡ ଫାଇନାଲ୍ ନିଆଯିବ। ଓକେ, ଯଦି ଗୋଟେ ପିଲା ଇଣ୍ଟରନାଲ୍ ଏକ୍ଜାମ୍ କଲେଜରେ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଦେଇନି, ତାହେଲେ କାଉନସିଲ୍ 80 ମାର୍କରୁ ସେ ଯେତିକି ମାର୍କ ପାଇବ ସେଇଟା ହିଁ ଫାଇନାଲ୍ ହେବ, ସେଇଟା ହିଁ ତାର ସାର୍ଟିଫିକେଟ୍ରେ ଚଢ଼ିବ। ଓକେ, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଇଣ୍ଟରନାଲ୍ ଏକ୍ଜାମ୍ ଦିଅନ୍ତୁ। ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ନଦେଲେ ଆପଣଙ୍କ ସିଧା 20 ମାର୍କ କଟିଗଲା ଆପଣଙ୍କର।
ତେଣୁ internal exam is very important, especially in English subject. English ସବଜେକ୍ଟରେ English ତ ମୁଁ ସବୁ ଦେଇଦେଇଛି, ଏଣ୍ଟାୟାର ସିଲାବସ୍ ଆମ ଚ୍ୟାନେଲରେ ମୁଁ କମ୍ପ୍ଲିଟ୍ କରିଛି। ଆପଣ ଏବେଠୁ ପ୍ରିପେୟାର କରିପାରିବେ, କାହିଁକିନା କେଉଁ ମୁହୂର୍ତ୍ତରେ ଆଉ ମାସେ 2-3 ମାସ ଭିତରେ ଆପଣଙ୍କ ପରୀକ୍ଷା ହେଇଯିବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ଆପଣ ପାଇଁ ରହିଛି, ଦେଖନ୍ତୁ। There shall be a uniform question pattern for internal assessment for all the subject as mentioned in the following paragraph. ଏଇ ପାରାଗ୍ରାଫ ଆମେ ଆଗକୁ ଦେଖିବା କି ଆପଣଙ୍କ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ଏଇ ଯେଉଁ 20 ମାର୍କ ଆପଣଙ୍କ କଲେଜରେ ଏକ୍ଜାମ୍ ହେଉଛି, ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା, ସେ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷାରେ 20 ମାର୍କ, 20 ମାର୍କର ପ୍ୟାଟର୍ନ କ'ଣ, କେମିତି ଆସିବ, 2 ମାର୍କିଆ ଆସିବ, 3 ମାର୍କିଆ ଆସିବ ନା 1 ମାର୍କିଆ ଆସିବ, ସେଟା ଏଠି ଆମେ ଦେଖିବା। ଓକେ, ନେକ୍ସଟ ପଏଣ୍ଟ ଆପଣ ମନେ ରଖନ୍ତୁ। The internal assessment system shall be effective from the session 2024-25 for the student of class XII appearing annual higher secondary examination 2025 and students enrolled in class XI during 2024. ତାହେଲେ ଏଇ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ସିଷ୍ଟମଟା କେବେଠୁ ଲାଗୁ ହେବ? ଏଇଟା 2024-25 ବର୍ଷର ପିଲାଙ୍କ ପାଇଁ ଲାଗୁ ହେବ। ତା ମାନେ ଯେଉଁ ପିଲାମାନେ 2024-25 ବର୍ଷରେ +2 ପରୀକ୍ଷା ଦେବେ କି ଯେଉଁ ପିଲାମାନେ 2024ରେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। ତାମାନେ ଏବେ ଯେଉଁମାନେ ଦଶମ ସାରିକି +2 ଆସିଛନ୍ତି ଆଉ ଯେଉଁମାନେ ଏବେ +2 ସେକେଣ୍ଡ ଇୟର୍ ପିଲା ଅଛନ୍ତି, ଏକ୍ଜାମ୍ ଦେବେ, ସେଇମାନଙ୍କ ପାଇଁ ଏଇଟା ଲାଗୁ ହେବ। ଓକେ, ତାପରେ ନେକ୍ସଟ ପଏଣ୍ଟ ଆପଣମାନଙ୍କ ପାଇଁ ରହିଛି, there will be one internal assessment for each of the paper. ଆଉ ପ୍ରତି ପେପର ପାଇଁ ଗୋଟେ ହିଁ ଆପଣଙ୍କୁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଦେବାକୁ ପଡ଼ିବ। ଓକେ, ମାନେ କ୍ଲାସ୍ 11th ଆଉ 12ରେ ଆପଣଙ୍କୁ ସବୁ ସବଜେକ୍ଟର ଗୋଟେ ହିଁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ କୁହାଗଲା, the schedule for internal assessment for class XI will be notified. ହେଲେ କ୍ଲାସ୍ 11thର ସିଡ୍ୟୁଲ୍ଟା କେବେ ହେବ, ସେଇଟା ନୋଟିଫିକେସନ୍ କୁହାଯିବ। ଆଉ କ'ଣ? Internal assessment test for class XII shall be held as per the schedule mentioned in the academic calendar notified by council or revised schedule if necessary to be notified by the council in due course of time. ତାପରେ କ୍ଲାସ୍ 12thରେ, କ୍ଲାସ୍ 11th କଥା ତ ଗଲା, କ୍ଲାସ୍ 11thରେ ଇଣ୍ଟରନାଲ୍ ଆସେସମେଣ୍ଟ କେବେ ହେବ, କାଉନସିଲ୍ ଆଉ ଗୋଟେ ନୋଟିଫିକେସନ୍ ତା ପାଇଁ ଦେଇଦେବ। କିନ୍ତୁ କ୍ଲାସ୍ 12thର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, କେବେ ହେବ, ସେଇଟା ଆପଣଙ୍କର କାଉନସିଲ୍ର କ୍ୟାଲେଣ୍ଡର ଦିଆହେଇଛି। ଯଦି କ୍ୟାଲେଣ୍ଡରରେ ଦିଆହେଇନି, ପରେ ଆଉ ଗୋଟେ ନୋଟିଫିକେସନ୍ ଦେଇକି ଏଠି ଏଇ ଡେଟ୍କୁ ରିଭାଇଜ୍ କରାଯିବ। ଓକେ, ତାପରେ ନେକ୍ସଟ ଆମେ ଦେଖିବା, the question paper for internal assessment test are to be set by the respective teacher, okay, of the higher secondary school and the script are to be evaluated at higher secondary school level by the subject teachers of the institution or of the other higher secondary schools in case of non-availability of subject teachers in the institutions. ଏଇଠି ଆପଣଙ୍କୁ କହିଦିଆଗଲା କି ଯେଉଁ କୋଶ୍ଚିନ୍ ପେପର ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଟେଷ୍ଟରେ ଆପଣ ଯେଉଁ ଏକ୍ଜାମ୍ ଦେବେ, ବହୁତ ଜଣ ପିଲାଙ୍କ କୋଶ୍ଚିନ୍ ଥାଏ କି ସାର୍, କଲେଜରେ ଆମେ ଯେଉଁ 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଦେବୁ, ଏଇ କୋଶ୍ଚିନ୍ଟା କ'ଣ କାଉନସିଲ୍ ଆସିବ କି ଆମ କଲେଜର ସାର୍ମାନେ ତିଆରି କରିବେ? କାହିଁକି ନା ଏଇଟା ଯେହେତୁ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ସହିତ ମିଶିବ, ତେଣୁ ଆପଣ ମନରେ ଡାଉଟ୍ ଆସୁଥିବ। ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ 20 ମାର୍କଟା, ଏଇଟା ଆପଣଙ୍କ କଲେଜର ଟିଚର ହିଁ ତିଆରି କରିବେ। ଓକେ, କିନ୍ତୁ କେଉଁ ପ୍ୟାଟର୍ନ ତିଆରି କରିବେ? ଯେଉଁ ପ୍ୟାଟର୍ନ କାଉନସିଲ୍ ଦେଇଥିବ, ସେଇ ପ୍ୟାଟର୍ନରେ ତୁମ କଲେଜ ଟିଚର ତିଆରି କରିବେ ଆଉ କଲେଜର ଟିଚର ହିଁ ୟାର ଇଭାଲୁଏସନ୍ କରିବେ। ଇନ୍ କେସ୍ କେଉଁ ଇନଷ୍ଟିଚ୍ୟୁସନରେ ସେଇ ସବଜେକ୍ଟର ଟିଚର ନାହାନ୍ତି, ତାହେଲେ ସେଇ ସବଜେକ୍ଟର ମାର୍କଟା ଅନ୍ୟ କୌଣସି କଲେଜର ଟିଚରଙ୍କ ଦ୍ୱାରା କରାଯିବ। ଫର୍ ଏକ୍ଜାମ୍ପଲ୍, ଆପଣ କହିବେ, ବିଭିନ୍ନ କଲେଜରେ ଆପଣମାନେ ପଢ଼ୁଥିବେ, କହିବେ ଆମ କଲେଜ ଇଂଲିଶ ଟିଚର ନାହାନ୍ତି, ଓଡ଼ିଆ ଟିଚର ନାହାନ୍ତି। ଆପଣଙ୍କ କଲେଜ ଯେଉଁ ଟିଚର ଯଦି ନଥିବେ, ତାହେଲେ ଅନ୍ୟ କୌଣସି କଲେଜର ଟିଚରଙ୍କ ଦ୍ୱାରା ଏ କାମଟା କରାଯିବ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଯେଉଁଟା ରହିଛି, mark awarded in internal assessment are to be tabulated and such tabulation registers for class XII are to be kept in lock and key and will be treated as top confidential. ଏଠି ମନେ ରଖନ୍ତୁ, ଆପଣଙ୍କୁ ଇଣ୍ଟରନାଲ ଆସେସମେଣ୍ଟରେ ଯେଉଁ ମିଳିବ ମାର୍କଟା, ସେଇଟା ଟପ୍ କନଫିଡେନ୍ସିଆଲ ଲେଖାଯିବ, ବହୁତ ସିକ୍ରେଟ୍ ରଖାଯିବ, ବହୁତ ଗୁପ୍ତ ଭାବେ ରଖାଯିବ, ଲକ୍ କରିକି ରଖାଯିବ। Okay. The marks awarded in internal assessment for class XII are part of annual higher secondary exam or instant examination. ମାନେ ଏଇଠି ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କରୁ ଆପଣ ଯେତିକି ପାଇବେ, ସେଇଟା ଆପଣଙ୍କର ବୋର୍ଡ଼ ଏକ୍ଜାମରେ ମିଶିବ। ସେଇଟା ଆପଣ କାଉନସିଲ୍ ଏକ୍ଜାମର ଗୋଟେ ପାର୍ଟ ବୋଲି କନସିଡର କରାଯିବ।
ଓକେ, ମାନେ କାଉନସିଲରେ ଏଇଟା ମିଶିବ, ବୋର୍ଡ଼ ଏକ୍ଜାମ୍ ସହିତ ଏ ମାର୍କଟା ଆଡ଼୍ ହେବ। Internal assessment mark and the corresponding answer scripts of class XII are to be preserved till 6 month. ଆଉ ଏଇ ମାର୍କଟା ପାଖାପାଖି 6 ମାସ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯିବ after publication of result of rechecking, readdition of a particular year. ଗୋଟେ ନିର୍ଦ୍ଦିଷ୍ଟ ବର୍ଷର ରିଏଡିସନ୍, ରିଚେକିଂ ସରିବା ପର୍ଯ୍ୟନ୍ତ କଲେଜ ବାଲେ ଏଇ ମାର୍କକୁ 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖିଥିବେ। ଓକେ, ତାପରେ ଆସିଲା ଫର୍ କରେସ୍ପଣ୍ଡେନ୍ସ କୋର୍ସ। କରେସ୍ପଣ୍ଡେନ୍ସ କି ଡିଷ୍ଟାନ୍ସ କୋର୍ସ ଯେଉଁମାନେ କରୁଛନ୍ତି, project paper examination will be there in place of internal assessment. ହେଲେ ଯେଉଁ ପିଲାମାନେ କରେସ୍ପଣ୍ଡେନ୍ସ ପିଲା ହୁଅନ୍ତୁ କିମ୍ବା ଡିଷ୍ଟାନ୍ସ କୋର୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ବଦଳରେ ପ୍ରୋଜେକ୍ଟ ପେପର ଏକ୍ଜାମିନେସନ୍ ସେମାନେ ଦେବେ। ଏଇଟା ହେଉଛି ଡିଷ୍ଟାନ୍ସ ଓ କରେସ୍ପଣ୍ଡେନ୍ସ ପିଲାଙ୍କ ପାଇଁ। ଏବେ ଆମେ ଦେଖିବା କୋଶ୍ଚିନ୍ ପ୍ୟାଟର୍ନ ଆପଣ କେମିତି ରହିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତ ଦେଖନ୍ତୁ, ୟାକୁ ଯେଉଁମାନେ ଚାହିଁବେ ଲେଖି ନେଇପାରିବେ। ଏଇଟା ଆପଣଙ୍କ ପ୍ୟାଟର୍ନ। ଆପଣ ଯେଉଁ ଏକ୍ଜାମ୍ ହେବ, 20 ମାର୍କ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, କେମିତି କ'ଣ ଆସିବ? କମ୍ପଲସରି ସବଜେକ୍ଟ ଯେମିତି ଇଂଲିଶ, ଓଡ଼ିଆ ରହିଲା, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେଉଁଠି ପ୍ରାକ୍ଟିକାଲ ନାହିଁ, ସେଇଠି ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ସେଇ ସବଜେକ୍ଟରେ ହେବ, ପ୍ରାକ୍ଟିକାଲ ସବଜେକ୍ଟରେ ହେବନି। ଓକେ, ତ ସେଇଠି ଆପଣ କେମିତି ଏକ୍ଜାମ୍ ଦେବେ ଦେଖନ୍ତୁ। ଆପଣଙ୍କର 20 ମାର୍କର ପରୀକ୍ଷା ଆପଣ ଦେବେ। ଆପଣ ଡ୍ୟୁରେସନ୍ ହେଉଛି 45 ମିନିଟ୍ସ, 45 ମିନିଟ୍ର ସମୟ ଆପଣଙ୍କୁ ମିଳିବ। ଓକେ, ପ୍ରଥମ ହେଲା MCQ, ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ। MCQ ପାଞ୍ଚଟା, 5 ମାର୍କ। ଓକେ, ତାପରେ 3 ମାର୍କିଆ କ୍ୱେଶ୍ଚନ୍, ସରି, 2 ମାର୍କିଆ କ୍ୱେଶ୍ଚନ୍ କେତେଟା ପଡ଼ିବ ନା ପାଞ୍ଚଟା ପଡ଼ିବ। 2 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା ପଡ଼ିବ, କିନ୍ତୁ ଆପଣଙ୍କୁ ତିନିଟାର ଉତ୍ତର ଦେବାକୁ ପଡ଼ିବ। ତ 2 ମାର୍କିଆ ପ୍ରଶ୍ନ ତିନିଟା ଆନ୍ସର୍ ଦେବେ, 6 ମାର୍କ। ପାଞ୍ଚଟା ଥିବ, ପାଞ୍ଚଟାରୁ ଯେକୌଣସି ତିନିଟା ଦେବେ। ଓକେ, ସେଇଭଳି 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କୁ ତିନିଟା ଆନ୍ସର୍, 3 ମାର୍କିଆ କ୍ୱେଶ୍ଚନ୍ ତିନିଟା ଆନ୍ସର୍ ଦେବାକୁ ପଡ଼ିବ। ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିଥିବ, ପାଞ୍ଚଟା କ୍ୱେଶ୍ଚନ୍ରୁ ଯେକୌଣସି ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦେବେ, 3 ମାର୍କ। ଓକେ, ହେଇଗଲା 9 ମାର୍କ, ଟୋଟାଲ୍ ହେଇଗଲା 20 ମାର୍କ। ଏମିତି ଆପଣ ଟୋଟାଲ୍ 20 ମାର୍କର ଏକ୍ଜାମ୍ ଦେବେ। ଓକେ, ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିଛି। ଓକେ, ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ 10 ମାର୍କ, ମାନେ ଭୋକେସନାଲ୍ ପିଲାଙ୍କର କ'ଣ ରହିଛି, ଯେଉଁମାନଙ୍କର ଟୋଟାଲ୍ ମାର୍କ 50 ରହୁଛି, ଯେଉଁମାନେ 100 ମାର୍କ ପରୀକ୍ଷା ଥିଲା, 80 ମାର୍କ ଦେବେ କାଉନସିଲ୍ ଆଉ 20 ମାର୍କ ଏଇ ପ୍ୟାଟର୍ନରେ ଦେବେ। କିନ୍ତୁ ଭୋକେସନାଲ୍ ପିଲାଙ୍କର 10 ମାର୍କ ମାତ୍ର ଦେବେ। ତ ଭୋକେସନାଲ୍ ପିଲାଙ୍କ ପାଇଁ MCQ 5 mark, sorry, MCQ 5 question of 1 mark each. Okay, ଏଠି ରହୁଛି, ସରି, ଥ୍ରୀ କ୍ୱେଶ୍ଚନ୍ ଏଟା ହେବା କଥା, ଫାଇଭ୍ ଦେଇଛି। ତିନିଟା କ୍ୱେଶ୍ଚନ୍ ଆପଣ, ତିନିଟା 1 ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ object type question 1 out of 2। ତାପରେ 2 ମାର୍କର କ୍ୱେଶ୍ଚନ୍ ଦୁଇଟା ଦିଆହେଇଥିବ, 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟାରୁ ଆପଣ ଯେକୌଣସି ଗୋଟେ ଲେଖିବେ, 2 ମାର୍କ। ସେଇଭଳି 3 ମାର୍କିଆ କ୍ୱେଶ୍ଚିନ୍ ଦୁଇଟା ଥିବ, 3 ମାର୍କିଆ କ୍ୱେଶ୍ଚିନ୍ କେତେ ନା ଦୁଇଟାରୁ ଗୋଟେ ଦେବେ, ଇଏ ହେଲା କେତେ? 3 ମାର୍କ। ଏଠି ଦେଇ 3 ମାର୍କ କ୍ୱେଶ୍ଚିନ୍ ଆପଣ ଦୁଇଟାରୁ ଗୋଟେ ଦେବେ, ଏ ହେଇଗଲା ଥ୍ରୀ ହେବା କଥା, ଥ୍ରୀ ଆଉ ଇଏ ଫାଇଭ୍। ଏଇଟା ପ୍ୟାଟର୍ନ ଆପଣମାନଙ୍କୁ ମୁଁ କହିଦେଉଛି। ଏଇଟା କାଉନସିଲ୍ର ଗୋଟେ ରଙ୍ଗ ନୋଟିସ୍, ଏଇଟା କିଛି ଭୁଲ ମାର୍କ ଦେଖନ୍ତୁ ଆପଣଙ୍କୁ ଦିଆହେଇଛି ଏଇଠି। ମୁଁ ଆଉ ଥରେ ୟାକୁ କରେକ୍ଟ କରିଦେଉଛି। ଦେଖନ୍ତୁ, ଏଇଠି କୁହାଗଲା MCQ 5 mark, ଏଇଠି 5 ମାର୍କ MCQ ଆସିବ, ତ 1 ଇଣ୍ଟୁ 5 ଏଇଠି ହେଇଯିବ ଫାଇଭ୍, ଏଇଟା ଭୁଲରେ ଲେଖା ହେଇଛି। ଓକେ, ତାପରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦୁଇଟାରୁ ଗୋଟେ ଦେବେ, କେତେ ହେଇଗଲା? 2 ମାର୍କ। ତାପରେ ଏଇଠି ରହିଲା objective type question 1 out of 2, ମାନେ 3 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ଆପଣ ଦେବେ, କେତେ ହେଲା ନା ତିନି। ଓକେ, ତ ଟୋଟାଲ ହେଇଗଲା 5 2 7, 3 10। ବୁଝିଗଲେ ସମସ୍ତେ? MCQ ପାଞ୍ଚଟା, ଏଇଠି ରହିଲା 2 ମାର୍କିଆ କ୍ୱେଶ୍ଚିନ୍ ଦୁଇଟାରୁ ଗୋଟେ ଲେଖିବେ। ଏଇଠି 3 ମାର୍କିଆ କ୍ୱେଶ୍ଚିନ୍, ଏଇଟା ପାଞ୍ଚ ଲେଖାଏ ତିନି ହେବ ଆକ୍ଚୁଆଲି। ଏଇଟା 3 ମାର୍କିଆ କ୍ୱେଶ୍ଚିନ୍ ଦୁଇଟା ପଡ଼ିଥିବ, ଗୋଟେ ଦେବେ, ଏ ହେଇଗଲା କେତେ? ତିନି। ଓକେ, 5 ପ୍ଲସ୍ 2 ପ୍ଲସ୍ 3 ହେଲା କେତେ? 10। ଓକେ, ଏଇଟା ଭୁଲରେ ଏଇଠି ନମ୍ବର ଚେଞ୍ଜ କରିଦେଇଛି, ଏଇଟା ତିନି ହେବା, ଏଇଟା ପାଞ୍ଚ, ଏଇଟା ହେବ ତିନି। ଓକେ, ଟାଇପିଂ ମିଷ୍ଟେକ୍ କାଉନସିଲ୍ର ଏଇଟା। ନେକ୍ସଟ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ ଏଠି କୋଶ୍ଚିନ୍ ପ୍ୟାଟର୍ନଟା, କେଉଁ ଟପିକ୍ରୁ ଆପଣ କୋଶ୍ଚିନ୍ ଆସିବ। ଏବେ କମ୍ପଲସରି ଟପିକ୍ ଆପଣ ଦେଇ ଦିଆଗଲା, ସେଇ ଟପିକ୍ରୁ ଆପଣ କୋଶ୍ଚିନ୍ ଆସିବ। ଆଉ ଯେଉଁ ଟପିକ୍ରୁ ଏଇ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ସେଇ ଟପିକ୍ ଗୁଡ଼ିକ କାଉନସିଲ୍ରେ ଆସିବନି। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ମନେ ରଖିଥାନ୍ତୁ। ଏଠି କୁହାଗଲା topic or unit portions, okay, marked for internal assessment These portions shall not be evaluated in annual higher secondary examination. ଏଇ ପୋର୍ସନଟା ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମରେ ଇଭାଲୁଏସନ୍ ହେବ ନାହିଁ। ମାନେ ଏବେ ଯେଉଁ ଆପଣ 20 ମାର୍କର କଲେଜରେ ପରୀକ୍ଷା ଦେବେ, ଯେଉଁ ବିଷୟରୁ ପରୀକ୍ଷା ଦେବେ, ଆପଣ ଟିଚର ଯେଉଁ କୋଶ୍ଚିନ୍ ତିଆରି କରିବେ, ମନ ଇଚ୍ଛା ତିଆରି କରିପାରିବେ ନାହିଁ। କାଉନସିଲ୍ ଯେଉଁ ଟପିକ୍ ଦେଇଛି, ସେଇ ଟପିକ୍ରୁ ହିଁ ଆପଣଙ୍କର ଟିଚର ମାନେ କୋଶ୍ଚିନ୍ ତିଆରି କରିବେ। ଓକେ, ଆଉ ସେଇ ଯେଉଁ ଟପିକ୍ରୁ ଆପଣ ଟିଚର କୋଶ୍ଚିନ୍ ତିଆରି କରିଥିବେ, ସେଇ ଟପିକ୍ଟା ଆଉ କାଉନସିଲ୍ ଏକ୍ଜାମରେ ଆସିବ ନାହିଁ। ତ ଆପଣମାନଙ୍କ ପାଇଁ ଏଇଟା ସୁବିଧା ହେଲା, କାହିଁକିନା ଆପଣଙ୍କୁ ଆଉ ସେଇଟା କାଉନସିଲ୍ ପାଇଁ ପଢ଼ିବାକୁ ପଡ଼ିବନି। ପଢ଼ିକି କଲେଜରେ ଆପଣ ଦେଇଦିଅନ୍ତୁ, ସରିଗଲା ସେଇ ଟପିକ୍, ଆଉ କାଉନସିଲ୍ ଆସିବାର ନାହିଁ। ବାକି ଟପିକ୍ରୁ କାଉନସିଲ୍ରେ କୋଶ୍ଚିନ୍ ଆସିବ। ତ କ'ଣ ସେ ଟପିକ୍ ରହିଛି, ଏବେ ଆମେ ଦେଖିବା। ଇଂଲିଶ ଫାଷ୍ଟ ଆମେ ଦେଖିବା କ୍ଲାସ୍ 11, ତାପରେ କ୍ଲାସ୍ 12 ଦେଖିବା। ଇଂଲିଶ କଥା ଆସିଲେ, ଇଂଲିଶ କମ୍ପଲସରି ସବଜେକ୍ଟ। ଇଂଲିଶରେ ଆପଣଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ ରହିଛି। ତେଣୁ କ୍ଲାସ୍ 11th ପିଲାଙ୍କର ପ୍ରଥମେ ସେମାନେ କେଉଁ କେଉଁ ଟପିକ୍ ଦେବେ ଦେଖନ୍ତୁ। ୟୁନିଟ୍ 1 ପ୍ରୋଜ୍ରୁ ସେମାନେ ଦେବେ Standing Up for Yourself, chapter 1 ଯେଉଁଟା ଅଛି ପ୍ରୋଜ୍ର, ରିଟେନ୍ ବାଇ ଏଭଜେନି ଏଭତୁସେଙ୍କୋ। ଆଉ chapter 2, The Legend Behind Legend, written by Hariharan Balakrishnan. Okay, Legend Behind Legend ଆଉ ଷ୍ଟାଣ୍ଡିଂ ଅପ୍ ଫର୍ your self, ଏଇ ଦୁଇଟା ସବଜେକ୍ଟରୁ ସେମାନେ ପରୀକ୍ଷା ଦେବେ। କେଉଁମାନେ ନା କ୍ଲାସ୍ 11th ପିଲାମାନେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଦୁଇଟା ଦେଖିନାହାନ୍ତି ଆମ ଚ୍ୟାନେଲରେ, ଆପଣ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରି ଆଉ ଦେଖି ନେଇପାରିବେ। ଆପଣ ସର୍ଚ୍ଚ କରନ୍ତୁ Standing Up for Yourself by Nihar Ranjan Nanda କି The Legend Behind Legend by Nihar Ranjan Nanda, video ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆପଣଙ୍କ ଆଉ ବି ସବଜେକ୍ଟ ଅଛି ଇଣ୍ଟରନାଲ୍, ଏ ଯେଉଁ 20 ମାର୍କ ଆସିବ, ଆଉ କେଉଁଠୁ ଆସିବ ନା ପୋଏଟ୍ରି ସେକ୍ସନ୍ ଆସିବ। କେଉଁଟା? Chapter 1, Stopping by Woods on a Snowy Evening by Robert Frost, ଏଇଠୁ ଆସିବ ଆପଣଙ୍କର। ଆଉ କ'ଣ ନା ପୋଏଟ୍ରିର ଆଉ ଗୋଟେ ପଏମ୍ ବି ଆପଣମାନଙ୍କ ଅଛି, Often in the Stilly Night, written by Thomas Moore. Okay, ଏଇ ଦୁଇଟା ପଏମ୍ରୁ ବି ଆପଣ କ୍ୱେଶ୍ଚନ୍ ଆସିବ। ଏଇ ଦୁଇଟା ପଏମ୍, ଦୁଇଟା ଚାପ୍ଟର। ଓକେ, ସେଭଳି ନନ୍ ଡିଟେଲ୍ ବି ଆପଣଙ୍କ ଦୁଇଟା ରହିଛି, ଦୁଇଟା ଷ୍ଟୋରି ରହିଛି। କ'ଣ ଷ୍ଟୋରି ଦୁଇଟା? ଗୋଟେ ହେଉଛି three question chapter first story ଆପଣଙ୍କ chapter 1, Three Question by Leo Tolstoy, ଆଉ ଚାପ୍ଟର 2 ହେଉଛି After 20 Years by O Henry. ଏଇ ଦୁଇଟା ଷ୍ଟୋରିରୁ ଆପଣଙ୍କର ଆସିବ କ୍ୱେଶ୍ଚନ୍। ତେଣୁ ଆପଣ ଜାଣିଗଲେ, ପ୍ରୋଜ୍ ଦୁଇଟା, ପୋଏଟ୍ରି ଦୁଇଟା, ଷ୍ଟୋରି ଦୁଇଟା। ଏସବୁ ମୁଁ ଆମ ଚ୍ୟାନେଲରେ କଭର୍ କରିଛି। କ୍ଲାସ୍ 11th ପିଲାମାନେ ଆପଣ ଏହାକୁ ଦେଖି ନେଇପାରିବେ। ଆପଣ କ'ଣ ସର୍ଚ୍ଚ କରିବେ? ଧର ଯେ ଆପଣ ପଏମ୍ ପଢ଼ୁଛନ୍ତି, Stopping by Woods on a Snowy Evening by Nihar Ranjan Nanda ମାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣ ଆଗରେ ୟାର ଭିଡ଼ିଓ ଆସିଯିବ। ୟାର କ୍ୱେଶ୍ଚନ୍ ଆନ୍ସର୍ ବି ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ ସେମିତି। ଓକେ, ଏବେ ଆମେ ଯିବା କ୍ଲାସ୍ 12th ପିଲାଙ୍କ ପାଇଁ। କ୍ଲାସ୍ 12thରେ କ'ଣ ଅଛି? ଇଂଲିଶ କମ୍ପଲସରିର ଦେଖିବା। କମ୍ପଲସରି ଇଂଲିଶରେ କ୍ଲାସ୍ 12th ପିଲାଙ୍କର ପ୍ରୋଜ୍ରେ ରହିଛି My Greatest Olympic Prize, written by Jesse Owens. Poetry ରହିଛି, ୟୁନିଟ୍ 2 ପୋଏଟ୍ରି ରହିଛି, chapter 1, Daffodils, written by William Wordsworth. ତାପରେ ନନ୍ ଡିଟେଲ୍ ସେକ୍ସନରେ ଆପଣଙ୍କର ଦୁଇଟା ରହିଛି ସେକେଣ୍ଡ ଇୟର୍ ପିଲାଙ୍କର, ଡକ୍ଟର୍ସ ୱାର୍ଡ଼। ଓକେ, ନନ୍ ଡିଟେଲରେ ରହୁଛି ଡକ୍ଟର୍ସ ୱାର୍ଡ଼ ପ୍ରଥମ ଚାପ୍ଟର ଯେଉଁଟା, ଆଉ second chapter Nightingale and Rose by Oscar Wilde. Okay, ଆପଣମାନେ ଜାଣିଗଲେ, ସେକେଣ୍ଡ ପିଲାମାନେ ଏଇସବୁ ପରୀକ୍ଷାରୁ 20 ମାର୍କର ଏକ୍ଜାମ୍ ଦେବେ। ଓକେ, ଏଇସବୁ ସବଜେକ୍ଟରୁ 20 ମାର୍କ ଦେବେ। ବହୁତ ଶୀଘ୍ର ଆପଣ ଏକ୍ଜାମ୍ ହେଇଯିବ। ତେଣୁ ଏଇ ସବୁ ସବଜେକ୍ଟ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ My Greatest Olympic Prize by Nihar Ranjan Nanda କି ଡାଫୋଡିଲ୍ ପଏମ୍ ବାଇ ନିହାର ରଞ୍ଜନ ନନ୍ଦ କି ଡକ୍ଟର୍ସ ୱାର୍ଡ଼ ବାଇ ନିହାର ରଞ୍ଜନ ନନ୍ଦ କି Nightingale and Rose by Nihar Ranjan Nanda, ଆପଣ ସର୍ଚ୍ଚ କରନ୍ତୁ। ଆପଣ ଆଗରେ ୟାର ଭିଡ଼ିଓ ଆସିବ, କ୍ୱେଶ୍ଚନ୍ ଆନ୍ସର୍ ଆସିଯିବ। ଆପଣ ୟୁଟ୍ୟୁବରେ ୟାକୁ ଦେଖିକି ଶିଖି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ମୁଁ ୟାର MCQ ଦେଇଛି, ଯେଉଁ MCQ pattern ଅଛି ନା, ତେଣୁ ଏ ସବୁ ଚାପ୍ଟର ମୁଁ MCQ ଦେଇଛି। ଆପଣ ଏମିତି ବି ସର୍ଚ୍ଚ କରିପାରିବେ, My Greatest Olympic Prize question answer by Nihar Ranjan Nanda କି My Greatest Olympic Prize MCQ by Nihar Ranjan Nanda. MCQ ମାରିଲେ MCQ ଆସିବ, ଯେଉଁଟାକି ଏଠି ଆପଣଙ୍କର 5 ମାର୍କ MCQ ଆସୁଛି 20 ମାର୍କରୁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଟୋଟାଲ୍ MCQ ମୁଁ ଦେଇଦେଇଛି, ଆପଣ ସବୁ ସବଜେକ୍ଟରେ ଦେଖି ନେଇପାରିବେ। ଓକେ, ଏବେ ଆମେ ଦେଖିବା ଅଲ୍ଟରନେଟିଭ୍ ଇଂଲିଶ କ'ଣ ରହିଛି। ଅଲ୍ଟରନେଟିଭ୍ ଇଂଲିଶରେ ବି ଆପଣ 20 ମାର୍କ ଦେବେ। ଓକେ, ପ୍ରଥମେ ଦେଖିବା କ୍ଲାସ୍ 11thର, ତାପରେ 12thର ଦେଖିବା। କ୍ଲାସ୍ 11thର ପ୍ରଥମେ ଚାପ୍ଟର 1 ଅଛି Adventure of Learning, then chapter ecology, then poetry chapter 2, Dog's Death। ତାପରେ ୟୁନିଟ୍ 3 ରହିଛି ରେନବୋ ବାର୍ଡ଼, ଷ୍ଟୋରି ସେକ୍ସନରୁ ଦ ରେନବୋ ବାର୍ଡ଼। ଆଉ ରହିଛି ୱାନ୍ ଆକ୍ଟ ପ୍ଲେୟର ଗୋଟେ ରହିଛି। ୱାନ୍ ଆକ୍ଟ ପ୍ଲେର କେଉଁଟା? ମଦର୍ସ ଡେ ରହିଛି। ଏଇଗୁଡ଼ାକରୁ ଆପଣ ଅଲ୍ଟରନେଟିଭ୍ ଇଂଲିଶର କ୍ଲାସ୍ 11th ପିଲାମାନେ ଏକ୍ଜାମ୍ ଦେବେ। ତାପରେ କ୍ଲାସ୍ 12th ପିଲାମାନେ ଅଲ୍ଟରନେଟିଭ୍ ଇଂଲିଶରୁ କେଉଁଠୁ ଦେବେ ନା ପ୍ରଥମ chapter The Winder World, the sorry, ଯେଉଁଟା Under World, The Under World of Science, typing mistake କାଉନସିଲ୍ର। ଆଉ ୟୁନିଟ୍ 2 ପୋଏଟ୍ରି ହେଉଛି କ'ଣ? Indian Children Speak.
ଏଇଠୁ ଆସିବ ଆପଣଙ୍କର। ସେଇଭଳି ସର୍ଟ ଷ୍ଟୋରି ସେକ୍ସନରୁ The Happy Man by W. S. Maugham, okay, one act play, ଏଇଗୁଡ଼ାକର ଆପଣଙ୍କ ଅଲ୍ଟରନେଟ୍ ଇଂଲିଶରେ କ୍ୱେଶ୍ଚନ୍ ଆସିବ କ୍ଲାସ୍ 12th ପିଲାଙ୍କର। ଆଉ କ୍ଲାସ୍ 11th ପିଲାଙ୍କର, ସରି, ଆଉ କ୍ଲାସ୍ 11th ପିଲାଙ୍କର ମୁଁ ଏଠି କହିଦେଲି, ଅଲ୍ଟରନେଟ୍ ଇଂଲିଶରୁ ଏଇଠୁ ଆସିବ। ଓକେ, ସେଇଭଳି ଓଡ଼ିଆ ଯେଉଁମାନଙ୍କର ଅଛି, ଓଡ଼ିଆ ବି ମୁଁ କହି ରଖୁଛି, ଆପଣ ୟାକୁ ଦେଖିନିଅନ୍ତୁ। ପ୍ରଥମେ ଆମେ କ୍ଲାସ୍ 11th କଥା ଦେଖିବା, ତାପରେ 12th କଥା ଦେଖିବା। ଓକେ, ଆପଣ କମ୍ପଲସରି ଓଡ଼ିଆରେ ଆପଣ 20 ମାର୍କ ଯେଉଁ ଏକ୍ଜାମ୍ ଦେବେ, କେଉଁଠୁ କେଉଁଠୁ ଆସିବ? ଆଉ ଏଇଗୁଡ଼ାକ କେବଳ ଆପଣଙ୍କର ଏଇ ଏକ୍ଜାମ୍ରେ ଆସିବ, କାଉନସିଲ୍ ଆଉ ଆସିବ ନାହିଁ। ତେଣୁ ଏବେ ଦେଖନ୍ତୁ କ'ଣ କ'ଣ ଅଛି। ଚତୁର୍ଥ ଏକକର ବୋଧଜ୍ଞାନ ପରୀକ୍ଷଣ ଯେଉଁ 20 ମାର୍କ ଅଛି ଆପଣଙ୍କର, ଅବବୋଧ ପରୀକ୍ଷଣ, ଗଦ୍ୟାଂଶ, ପଦ୍ୟାଂଶ କ ଖ। ଦ୍ୱିତୀୟ ହେଉଛି ସମ୍ବାଦ ଲିଖନ ଆପଣ ଆସିବ। ଅବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଆଉ ଗୋଟେ ଅଜ୍ଞାତ କବିତା ଦିଆଯିବ, ସେଥିରୁ ପାଞ୍ଚଟି ପ୍ରଶ୍ନ ପଡ଼ିବ। ସେମିତି ସାମ୍ପ୍ରତିକ ଘଟଣାକ୍ରମକୁ ଆଧାର କରି ସମ୍ବାଦ ପ୍ରସ୍ତୁତ କରାଯିବ। ଏଇଟା ହେଉଛି କ୍ଲାସ୍ 11 ପିଲାଙ୍କର ସିଲାବସ୍। ଏଇ ଭିତରୁ ଆପଣଙ୍କର 20 ମାର୍କ ଆସିବ। ସେଇଭଳି ଯେଉଁମାନେ ରହିଲେ କ୍ଲାସ୍ 12th ପିଲା ରହିଲେ, ତାଙ୍କର କେଉଁଠୁ ଆସିବ ନା ଇତିହାସ, ବିଶ୍ୱନାଥ କରଙ୍କ ଦ୍ୱାରା ଲେଖା ହେଇଥିବା ଇତିହାସରୁ 5 ମାର୍କ। ତାପରେ ପିଙ୍ଗଳାର, ଏଇଟା ପିହଙ୍ଗାଳ ନୁହେଁ, ପିଙ୍ଗଳାର ଅଭିସାର, ଯାହାକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ, ଏଠୁ ଆସିବ 5 ମାର୍କ। ମୁଁ ୟାର ସବୁ MCQ ଆମ ଚ୍ୟାନେଲରେ ଦେଇଛି, ଆପଣ ଦେଖିନେଇପାରିବେ। ପିଙ୍ଗଳାର ଅଭିସାର MCQ Bai Nihar Ranjan Das search କରି ଦେଖିନେଇପାରିବେ। ସେଇଭଳି ଇତିହାସ MCQ by Nihar Ranjan Das, MIL Odia MCQ by Nihar Ranjan search କରନ୍ତୁ, ଆପଣ ପାଇଯିବେ। ସେଇଭଳି ଗଦ୍ୟାଂଶରୁ ଆପଣ ଆସିବ 10 ମାର୍କ ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣରୁ। ସେଭଳି ଓଡ଼ିଆ ଇଲେକ୍ଟିଭ୍ ପିଲାଙ୍କର କ'ଣ ଆସିବ ଦେଖିବା। ପ୍ରଥମେ ଆମେ ଦେଖିବା ଫାର୍ଷ୍ଟ ଇୟର ପିଲାଙ୍କର କ୍ଲାସ୍ 11ଥର। କ୍ଲାସ୍ 11ଥର ଆପଣଙ୍କ ଆସିବ ଇଚ୍ଛାଧୀନ ଓଡ଼ିଆର ପ୍ରଥମେ କ'ଣ ଆସିବ ନା ମଥୁରା ମଙ୍ଗଳ। ଓକେ, ଏଇଟା ଆସିବ ପ୍ରଥମ ଏକକରେ ମଧ୍ୟକାଳୀନ କାବ୍ୟ ମଥୁରା ମଙ୍ଗଳ, ରିଟର୍ନ ବାଇ ଭକ୍ତଚରଣ ଦାସ, ଏଇଠୁ 20 ମାର୍କ ଆସିବ। ସେଇଭଳି ଯେଉଁମାନେ କ୍ଲାସ୍ 12th ପିଲା ଅଛନ୍ତି, ତାଙ୍କର ଆଧୁନିକ କବିତାରୁ 20 ମାର୍କର ଆସିବ କୋଶ୍ଚିନ୍। ଓକେ, ସେଇଭଳି ହିନ୍ଦୀ ଆଉ ହିନ୍ଦୀ MIL ଯେଉଁମାନେ ଅଛନ୍ତି, ତାଙ୍କର କ'ଣ ଆସିବ ଆପଣ ଦେଖିନିଅନ୍ତୁ। କବୀର ଦାସ କେ ଦୋହେ, କବୀର ଦାସ ଦୋହେ, ସୁମିତ୍ରା ନନ୍ଦନ ପନ୍ଥ, ଭାରତ ମାତା, ଏଇ ଦୁଇଟାରୁ ଆସିବ। ସେଇଭଳି ଗଦ୍ୟ ଭାଗରୁ ଆପଣଙ୍କୁ ଆସିବ 11th ପିଲାଙ୍କର ପ୍ରେମଚାନ୍ଦଙ୍କର जीवन में साहित्य का स्थान। ତାପରେ କାହାଣୀରୁ ଆସିବ ଜୟଶଙ୍କର ପ୍ରସାଦଙ୍କ ମମତା, ଏଗୁଡ଼ାକ ଆପଣଙ୍କୁ ଆସିବ। ଓକେ, ସେଇଭଳି କ୍ଲାସ୍ 12th ପିଲାଙ୍କର ହିନ୍ଦୀରେ କ'ଣ ଆସିବ? MIL ହିନ୍ଦୀରେ ୟୁନିଟ୍ 3 କାବ୍ୟରୁ ରହିମ ଦହେ, ନିରାଲା, ବୀଣା ବାଦିନୀ ବଟ ହେ ବାଦଲ ଏଗ। ଓକେ, ସେଭଳି ଗଦ୍ୟ ପାଠରୁ ଆପଣଙ୍କ ବାଲକୃଷ୍ଣ ଭଟ୍ଟ ଆତ୍ମନିର୍ଭରତା, ସେଇଭଳି ଅଜ୍ଞେୟ କ୍ଷିତିନ ବାବୁ, ଏଇଠୁ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଓକେ, ମୁଁ ଏଠି ଆପଣଙ୍କୁ କହିଦେଲି। ସେଭଳି ହିନ୍ଦୀ ଇଲେକ୍ଟିଭ୍ ଯେଉଁମାନଙ୍କର ଅଛି, ଆପଣ ଏଇଠି ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ତଥାପି ମୁଁ କହିଦେଉଛି ଆପଣ କ'ଣ ଆସିବ। ହିନ୍ଦୀ ଇଲେକ୍ଟିଭ୍ ଯେଉଁମାନଙ୍କର କ୍ଲାସ୍ 11th ପିଲା, ପ୍ରେମଚନ୍ଦ କେବଳ ଲେଖକ ପରିଚୟ ଆସିବ। ସେଇଭଳି ଜୟଶଙ୍କର ପ୍ରସାଦ ଲେଖକ ପରିଚୟ और ଏଠୁ ଆସିବ ଆପଣଙ୍କର କ୍ୱେଶ୍ଚିନ୍, ପଢ଼ି ନିଅନ୍ତୁ ଆପଣ। ନେକ୍ସଟ ଅଛି ସାହିତ୍ୟିକ ବିଧାଏଁ। ଓକେ, ଉପନ୍ୟାସ, ନାଟକରୁ ଆପଣ ଆସିବ। ସେଭଳି ହିନ୍ଦୀ ଇଲେକ୍ଟିଭ୍ ଯେଉଁମାନେ କ୍ଲାସ୍ 12, ତାଙ୍କର କାବ୍ୟ ଦିନକରଙ୍କ ଦ୍ୱାରା ଲିଖିତ କାବ୍ୟରୁ ଆସିବ। କେବଳ ଚତୁର୍ଥ ସର୍ଗ ଆପଣଙ୍କ ଆସିବ, ଫୋର୍ଥ ସର୍ଗ ଆସିବ। ସେଇଭଳି ଗଦ୍ୟ ବିଭାଗରୁ ଆପଣ ଆସିବ ରାମଚନ୍ଦ୍ର ଶୁକ୍ଲ କରୁଣା। ୟୁନିଟ୍ 3ରେ ଆପଣ କାହାଣୀ, ଅଜ୍ଞେୟ, ଶରଣଦାତା। ଏବେ ଦେଖିବା ସାଂସ୍କ୍ରିଟ, MIL Sanskrit ଯେଉଁମାନେ ରଖିଥିବେ, ତାଙ୍କର କେମିତି କ'ଣ ଆସିବ। MIL Sanskrit class 11th ପିଲାଙ୍କର ପ୍ରୋଜ୍ରେ ଆସିବ ମନୁ ମତ୍ସ୍ୟାଖ୍ୟାନମ, ମନୁ ମତ୍ସ୍ୟାଖ୍ୟାନମରୁ କ୍ୱେଶ୍ଚନ୍ ଆସିବ। ସେଭଳି ପୋଏଟ୍ରି ସେକ୍ସନରୁ ସୁଭାଷିତାବଲୀରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେଇଭଳି MIL Sanskrit class 12th ପିଲାଙ୍କର କେଉଁଠୁ ଆସିବ ନା ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି ବା ସୁଶ୍ରୁତସ୍ୟ ଯନ୍ତ୍ରକର୍ମାଣିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ପୋଏଟ୍ରି ସେକ୍ସନରୁ ଗୀତା ସୌରଭମରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ସାଂସ୍କ୍ରିଟ ପିଲାଙ୍କର। ସେଇଭଳି ସାଂସ୍କ୍ରିଟ ଇଲେକ୍ଟିଭରେ କେଉଁଠୁ କ୍ୱେଶ୍ଚନ୍ ଆସିବ ଆମେ ଦେଖିବା। ସାଂସ୍କ୍ରିଟ ଇଲେକ୍ଟିଭରେ ଆପଣଙ୍କ ଆସିବ ସସମୀରା କଥା। ଓକେ, ଆଉ କ'ଣ ଆଉ ଆସିବ? ବିଷ୍ଣୁ ଶର୍ମାଙ୍କର, ବିଷ୍ଣୁ ଶର୍ମା, ହିଷ୍ଟ୍ରି ଅଫ୍ ସାଂସ୍କ୍ରିଟ ଲିଟରେଚର, ବିଷ୍ଣୁ ଶର୍ମା। ୟା ଉପରେ ଆପଣ ଇଲେକ୍ଟିଭ୍ ବାଲେ ଏଇଠୁ ଦେବେ। ସେଭଳି କ୍ଲାସ୍ 12th ଇଲେକ୍ଟିଭରେ କ'ଣ ଆସିବ ନା ପୋଏଟ୍ରିରେ ଚାଣକ୍ୟ ନୀତି। ଆଉ ଆସିବ କ'ଣ? Topic from grammatical text, grammar text, ଶବ୍ଦ ରୂପରୁ ଆପଣ କ୍ୱେଶ୍ଚନ୍ ଆସିବ। ସେଭଳି ବେଙ୍ଗଲୀ MIL ଯେଉଁଟା ଅଛି, ଆପଣ ୟାକୁ ପଢ଼ି ନିଅନ୍ତୁ।
ଉର୍ଦ୍ଦୁ ଯେଉଁମାନଙ୍କ ଅଛି ପଢ଼ି ନିଅନ୍ତୁ ନିଜେ, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ତାପରେ ଦେଖିବା ଏଇଭଳି ଭାବରେ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ଉର୍ଦ୍ଦୁ, ତେଲୁଗୁ ଯେଉଁମାନଙ୍କ ଅଛି ଦେଖିବେ ସେମାନେ। ହିଷ୍ଟ୍ରି କଥା ବି ଏଠି କୁହାହେଇଛି। ହିଷ୍ଟ୍ରି ଯେଉଁଟା ଥିବ, ହିଷ୍ଟ୍ରି ଆପଣ କ'ଣ ରହିଛି ଦେଖନ୍ତୁ। ଇଣ୍ଟରନାଲରେ ଆପଣ କ'ଣ ଦେବେ ନା, ହିଷ୍ଟ୍ରି ଆପଣଙ୍କୁ କୁହାହେଇଛି ଫାର୍ଷ୍ଟ ଦେବେ ମିନିଂ ଆଣ୍ଡ ରିଲିଭାନ୍ସ, ତାପରେ history of human evolution class 11th ପିଲାଙ୍କର, ତାପରେ ଅଛି precursor of modern human being, modern human being ଏଗୁଡ଼ାକ ଆସିବ, early human habitat, tree, caves and open air site, making of tool, modes of communication, language, ଏଇସବୁ ଆସିବ ଆପଣଙ୍କର। ତାପରେ ଆମେ ଦେଖିବା ନେକ୍ସଟ, ଏଇସବୁ ଆସିବ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ୟାକୁ ଡିଟେଲ୍ସ ସବୁ ପଢ଼ୁନି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। କ୍ଲାସ୍ 12ର source of Indian history, Indian Bharat ଇତିହାସର ଉତ୍ସ, ଯେମିତି archaeological, literary, foreign account, okay, ବୈଦେଶିକ ବିବରଣୀ ଏଗୁଡ଼ା ଆସିବ, କି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର, ଭାରତୀୟ ସଂସ୍କୃତି, ହରପ୍ପାନ କଲଚର କଥା ଆସିବ। ଓକେ, କି ରିକ୍ ବେଦିକ ପିରିୟଡ଼ କଥା ଆସିବ ଆପଣଙ୍କର ହିଷ୍ଟ୍ରିରେ। ସେଭଳି ପଲିଟିକାଲ ସାଇନ୍ସରେ ଯେଉଁମାନଙ୍କର ରହିଛି, ପଲିଟିକାଲ ସାଇନ୍ସରେ କ'ଣ ଆସିବ ଆପଣଙ୍କୁ ମୁଁ କହିଦେଉଛି, ୟାକୁ ସ୍କ୍ରିନସଟ୍ ନେଇପାରିବେ। କ୍ଲାସ୍ 11th କଥା କହୁଛି, ପଲିଟିକାଲ ଥିଓରି ଆସିବ। ଆଉ କ'ଣ ଆସିବ? An introduction, what is politics, nature and scope of politics, uses of political theory ଏଇଟା ଆସିବ। State definition, element of state ଏଇଟା ଆସିବ। ଓକେ, ରାଷ୍ଟ୍ର ଉପାଦାନ। ଆଉ କ'ଣ? Nature of state activity, individualism, welfare state, globalization, ଏଇଟା ଆପଣଙ୍କ କ୍ଲାସ୍ 11thରେ ଆସିବ। ଓକେ, ପଲିଟିକାଲ ଷ୍ଟୁଡେଣ୍ଟସ୍ଙ୍କର। ସେଇଭଳି କ୍ଲାସ୍ 12th political ଷ୍ଟୁଡେଣ୍ଟସ୍ଙ୍କର କ'ଣ ଆସିବ? ଡେମୋକ୍ରାସି ଆସିବ, ଗଣତନ୍ତ୍ର, ମିନିଂ, ଅର୍ଥ ତାର, ଟାଇପ୍, ପ୍ରକାର, okay, challenges of democratic progress in India, inequality, unit 1ରେ ଏଇଟା ଆସିବ। ସେଇଭଳି ୟୁନିଟ୍ 2ରେ ପାର୍ଟି ସିଷ୍ଟମ୍ ଅଛି ଆପଣଙ୍କର, ପାର୍ଟି ସିଷ୍ଟମ୍ ଇଣ୍ଡିଆ, ଏଇଠୁ କ୍ୱେଶ୍ଚନ୍ ଆସିବ। ଓକେ, ୱାନ୍ ପାର୍ଟି ଡୋମିନାନ୍ସ କଥା ଆସିବ, ଏଇଟା ଆପଣ ଦେଖିବେ ୟୁନିଟ୍ 1ରେ, ଏଇସବୁର ଆପଣଙ୍କ ପଲିଟିକାଲ ସାଇନ୍ସରେ କ୍ୱେଶ୍ଚନ୍ ଆସିବ। ସେଭଳି ସୋସିଓଲୋଜି ପିଲାଙ୍କର ଏଇସବୁ ଟପିକ୍ ଆସିବ। ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ କି ମୁଁ ୟାକୁ ଏଇ PDFକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। ଆପଣ ଯେଉଁମାନେ ଗ୍ରୁପ୍ରେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଜଏନ୍ କରିଯାଆନ୍ତୁ। ସେଇଠି ମୁଁ ୟାକୁ ସେୟାର କରିଦେବି, ଆପଣ ୟାକୁ ପାଇଯିବେ ଏ PDFକୁ। ଓକେ, ତାପରେ ଲଜିକ୍ ଦେଖନ୍ତୁ, ଲଜିକ୍ରେ ଏଇସବୁ ଆସିବ, ଆପଣଙ୍କୁ ସ୍କ୍ରିନସଟ୍ ନେଇଯାଆନ୍ତୁ। IRPMରେ ଏଇସବୁ ଆସିବ। ଓକେ, ଏଇସବୁ ଯେଉଁ ଟପିକ୍ ଅଛି, ଇକୋନୋମିକ୍ସରେ କ'ଣ ଆସିବ ଆପଣ ଦେଖନ୍ତୁ। ଓକେ, ମ୍ୟାଥମେଟିକ୍ସରେ କ'ଣ ସବୁ ଆସିବ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ କ୍ଲାସ୍ 11 12th ବାଲେ। ତ ଏତିକି ଥିଲା ଆପଣଙ୍କ ଟୋଟାଲ୍ ସିଲାବସ୍। ଏଇସବୁରୁ ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ। ଆଉ କେମିତି ହେବ, କ'ଣ ହେବ, ମୁଁ ତ ଡିଟେଲ୍ସ ସେଠି କହିଲି। ଯଦି କାହାର ଆପଣମାନେ କିଛି ବି ଡାଉଟ୍ ଥାଏ, ନିଶ୍ଚୟ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣ କୁହନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ଓକେ, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସେଟ୍ କରନ୍ତୁ। Thank you all, thank you very much.